ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ଲଗାଣ ବର୍ଷା ନହେଲେ ବି ବିଭିନ୍ନ ସମୟରେ ବର୍ଷା ଚାଲିଛି। ଆଗକୁ ବର୍ଷା ବଢ଼ିବ। କିନ୍ତୁ ରାଜଧାନୀରେ ଏଯାଏ ସରିଲାନି ଡ୍ରେନ୍ ନିର୍ମାଣ। ଇଏ ହେଉଛି 1 ନମ୍ବର ୱାର୍ଡର ଦୃଶ୍ୟ। ସିଟି ଓମେନ୍ସ କଲେଜରୁ ଜାଗମରା ପର୍ଯ୍ୟନ୍ତ ନିର୍ମାଣ ଚାଲିଛି ଡ୍ରେନ୍। ଗତ ବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା କାମ ମାର୍ଚ୍ଚରେ ସାରିବାକୁ ଲକ୍ଷ୍ୟ ଥିଲା। ମାର୍ଚ୍ଚ ଯାଇ ଜୁନ୍ ଶେଷ ହେବାକୁ ବସିଲାଣି, କିନ୍ତୁ ଏଯାଏଁ ସରିଲାଣି ଡ୍ରେନ୍ ନିର୍ମାଣ। ଡ୍ରେନ୍ରେ ଦୁଇଟି ସାଇଫନ୍ କରିବାକୁ ଡିଜାଇନ୍ ହୋଇଛି, ଯାହା ଏଯାଏଁ ଆରମ୍ଭ ହୋଇନାହିଁ। କେବଳ ଏତିକି ନୁହେଁ, 5 ଫୁଟ ଚଉଡ଼ାର ଡ୍ରେନ୍ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଇଁ ଅନେକ ସ୍ଥାନରେ ସଂକୁଚିତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। 4 କୋଟି 75 ଲକ୍ଷ ଟଙ୍କାର ଏହି ପ୍ରକଳ୍ପରେ ଲୋକେ କେବେ ସୁବିଧା ପାଇବେ, ଏହାକୁ ନେଇ ଉଠିଛି ପ୍ରଶ୍ନ।
ଲିଙ୍କ ଥିଲା ଦୁଇଟା, ଆମ ପାଖେ କପି ଅଛି, ମ୍ୟାପ୍ର କପି ଅଛି, ଯେଉଁଟା DPR approve ହେଇଥିଲା, ସେଇଟା ବର୍ତ୍ତମାନ କରୁନାହାନ୍ତି। ଏଇ ଟ୍ରାନ୍ସଫର୍ମରଟା ଉଠିବା କଥା। ଦେଖନ୍ତୁ, ଡ୍ରେନ୍ଟା ଏଠି ସରୁଆ ହେଇଗଲା, ସିଆଡ଼ୁ 5 ଫୁଟ ଡ୍ରେନ୍, ଏଠି 3 ଫୁଟ ଡ୍ରେନ୍, କେମିତି ପାଣି ଯିବ? ୱାଟର ଲିଙ୍କ ହେବା ହିଁ ହେବ।
ଯାଇଥିଲୁ, ଯାଇ ସଜେସନ୍ ଦେଲୁ, ତମକୁ ସାଇଫନ୍ କରିବା ଆବଶ୍ୟକ ନାହିଁ, ତମେ ସେଇଟା ତ ଅରିଜିନାଲ୍ ଡ୍ରେନ୍ 7 ଫୁଟ ଥିଲା, ସେଇଟା କର, ଯାହା ପ୍ଲାନ୍ ଅଛି କର, don't ଡେଭିଏଟ୍। ତେଣୁ ସେଇଥିପାଇଁ ସେଇଟାକୁ ଡବଲ୍ ଲାଇନ୍ ଦୁଇଟା କରୁଛନ୍ତି। ଏ ବର୍ଷ ନିଶ୍ଚିତ ଏଥିରେ ଏ ବର୍ଷ ବେଶୀ ହେବ ଅନ୍ୟ ବର୍ଷ ଅପେକ୍ଷା, କାରଣ ସେଇଠି ଯିବ ନାହିଁ ପାଣି, ସବୁ ଭଙ୍ଗା ତୁଟା ଯେଉଁ ଡ୍ରେନ୍ ଆଗେ ହେଲେ ଯାଇଥିଲା ତା ଦେହରେ ଜମ୍ପ କରିକି, ଏ ବର୍ଷ କାଦୁଅ ପାଣି ହେଇକିରି ଆଉ ଟିକେ ଅସୁବିଧା ହେବ।
ଗତ 3 ବର୍ଷ ତଳେ ଏହି ଡ୍ରେନ୍ରେ ଗୋଟିଏ ଛୁଆ ଭାସି ଯାଇଥିଲା, ତଥାପି ଚେତିଲାନି ବିଏମ୍ସି। ସେପ୍ଟେମ୍ବର ଡ୍ରେନ୍ କାମ ଆରମ୍ଭ ହେବା ଦେଖି ଲୋକେ ଆଶ୍ୱସ୍ତ ହୋଇଥିଲେ। ଭାବିଥିଲେ ଏ ବର୍ଷ ଜଳବନ୍ଦୀ ସମସ୍ୟା ହେବନି, କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖି ଚିନ୍ତାରେ ସ୍ଥାନୀୟ ଲୋକେ। କାରଣ କାମ ସରିନଥିବାରୁ ଡ୍ରେନ୍ ଭିତରେ ପାଣି ଜମି ରହୁଛି। ତେଣୁ ଏ ବର୍ଷ ବି ଜଳବନ୍ଦୀ ସମସ୍ୟା ଭୋଗିବାଟା ନିଶ୍ଚିନ୍ତ ବୋଲି ଆଶଙ୍କା କଲେଣି ଲୋକେ। ସେପଟେ କର୍ପୋରେଟରଙ୍କ ସଫେଇ, ବିଭିନ୍ନ ସମସ୍ୟା ପାଇଁ କାମ ବିଳମ୍ବ ହୋଇଛି। ଏବେ ଯୁଦ୍ଧକାଳୀନ ଭିତରେ ନିର୍ମାଣ କାମ ଚାଲିଛି।
ପାଣି ଡାଇରେକ୍ଟ ଯାଇକି ତାପରେ ଅଣ୍ଟା ଲେଖା ପାଣି ହେଇଯାଉଛି, ଯାହାଫଳରେ ପାଣିଟା ଯେଉଁ ଫ୍ଲୋ କରୁଛି 7 ନମ୍ବର ଲେନ୍ ଭିତରେ 50 62, 50 ନମ୍ବର ପ୍ଲଟ୍ଠୁ ଅପ୍ ଟୁ 55 ପର୍ଯ୍ୟନ୍ତ ପାଣିଟା ଡାଇରେକ୍ଟ ଫ୍ଲୋ କରୁଛି। ପାଣିଟା ଡାଇରେକ୍ଟ ଫ୍ଲୋ କରିକି ଯାଇକି 55 ନମ୍ବର ପ୍ଲଟ୍ରେ ରହିଯାଉଛି, ଯାହାଫଳରେ ସେପଟେ ଭାଙ୍ଗୁଛି, କାନ୍ଥ ଭାଙ୍ଗୁଛି, ପାଣିଟା ଯାଇପାରୁନି, ପାଣିଟା ଓଭରଫ୍ଲୋ କରୁଛି, ଫୁଲି ଯାଉଛି ପାଣିଟା। ପାଣିଟା ଫୁଲିଗଲା ପରେ ପ୍ରାୟ ଅଣ୍ଟା ଲେଖା ପାଣି ହେଇଯାଉଛି କ୍ୟାମ୍ପସ୍ ଭିତରେ।
ଆମର ପପୁଲେସନ୍ ବଢ଼ୁଛି, ପାଣି ମଧ୍ୟ ବଢ଼ୁଛି, ଆଉ ସବୁତକ ପାଣି ଏଇ ଏରିଆ ଦେଇକି ଆସୁଛି। ଷ୍ଟୁଆର୍ଟ ସ୍କୁଲ, ଶିରିପୁର, ସବୁତକ ପାଣି ଆମର କୃଷି ବିହାର ଛକ ଦେଇକିରି ଯାଉଛି। ତେଣୁ ନିହାତି ଭାବରେ ଏଇ ଯେଉଁ ଫ୍ୟୁଚର ପ୍ଲାନ୍ ପାଇଁ ଏଇ ନକ୍ସାଟି ହେଇଛି, ତାକୁ କାର୍ଯ୍ୟକାରୀ କରାଯାଉ। କାହାର କଥା ନ ଶୁଣିକିରି ଆଜି ଯଦି ଗୋଟେ ଏରିଆ କହିବ ବନ୍ଦ କରିବାକୁ, କାଲି ଆଉ 2ଟା ଏରିଆ କହୁଛନ୍ତି, ଆଉ 4ଟା ଏରିଆ କହୁଛନ୍ତି ଆମର କରାଯାଉ ବୋଲି।
ଭୁବନେଶ୍ୱରର 51 ନମ୍ବର ୱାର୍ଡରେ ଚାଲିଛି ଡ୍ରେନ୍ କାମ। ଦୀର୍ଘ 9 ମାସ ହେଲାଣି ଡ୍ରେନ୍ କାମ ଆରମ୍ଭ ହେଇଥିଲେ ମଧ୍ୟ ସରିବା ନା ଧରୁନି, ଯେଉଁଥିପାଇଁ ଏଥରକ ବର୍ଷାରେ ମଧ୍ୟ ଏହି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରୁ ସମ୍ମୁଖୀନ ହେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।